ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶା ସୀମାରେ ପଶ୍ଚିମବଙ୍ଗ ମାଫିଆଙ୍କ ଦାଦାଗିରି, ବେଆଇନ କାରବାର କରି ଓଡ଼ିଶା ଜମି କରୁଛନ୍ତି କବ୍ଜା। ସୁବର୍ଣ୍ଣରେଖାରୁ ହେଉଛି ବେଆଇନ ବାଲି ଚାଲାଣ, ପ୍ରଶାସନ ନୀରବଦ୍ରଷ୍ଟା। ବୌଦ୍ଧ କଣ୍ଟାମାଳରେ ବଢୁଛି ରାଜନୈତିକ ଉଷ୍ମତା। ମଇଦାନରେ ବିଜେଡି, ବିଜେପି ଓ କଂଗ୍ରେସ ସହ ସ୍ୱାଧୀନ ପ୍ରାର୍ଥୀ। ବିଜେଡି ପାଇଁ କଣ୍ଟା ସ୍ୱାଧୀନ ପ୍ରାର୍ଥୀ, ବିଜେପି ଉଠାଇପାରେ ଫାଇଦା। ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନୀ ପ୍ରସ୍ତୁତି। ମାଓ ପ୍ରବଣ ଅଞ୍ଚଳରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ। ପୋଲିସ ଓ ବିଏସ୍ଏଫ୍ ଯବାନଙ୍କ ସହ 2 ହେଲିକପ୍ଟର ନିୟୋଜିତ। ସୁବର୍ଣ୍ଣପୁର ମହାନଦୀ ପୋଲ ରାସ୍ତା ପାଲଟିଛି ମରଣଯନ୍ତା। ବାରମ୍ବାର ଦାବି ପରେ ମଧ୍ୟ ଯୋଜନା ମୁତାବକ ହେଉନି ରାସ୍ତା କାମ। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଉତ୍କଳ ଦିବସରେ ବରପୁତ୍ରଙ୍କୁ ମନେ ପକାଇଲେ ରାଜ୍ୟବାସୀ। ବିଭିନ୍ନ ସ୍ଥାନରେ ସରକାରୀ କାର୍ଯ୍ୟକ୍ରମର ଆୟୋଜନ। 1936 ମସିହା ଆଜିର ଦିନରେ ପ୍ରତିଷ୍ଠା ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା।